ଟିକା ପାଇଁ ଠେଲାପେଲା ହେବାରୁ ଲୋକଙ୍କୁ ପିଟିଲା ପୋଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା କୃତିବାସ ଭବନ ଟିକାକରଣ କେନ୍ଦ୍ରରେ। ଟିକାକରଣ ବେଳେ ଉପସ୍ଥିତ ଲୋକେ ଏବଂ ପୋଲିସ ମଧ୍ୟରେ ଠେଲାପେଲା ହୋଇଥିଲା। ଏହାକୁ ନେଇ ପୋଲିସ ଟିକା ନେବାକୁ ଆସିଥିବା ଲୋକଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୃତିବାସ ଭବନରେ ଆଜି ଟିକାକରଣ ପାଇଁ ଯେତିକି ଟିକା ଆସିଥିଲା, ତାଠାରୁ ଅଧିକ ଲୋକ ପହଞ୍ଚିଯିବାରୁ ଏଭଳି ସ୍ଥିତି ଉପୁଜିଥିବା କୁହାଯାଉଛି।
400 ଟିକା ଦେବାର ଥିଲା ଟୋଟାଲ ପ୍ରେଗନେଣ୍ଟ ଓମେନ୍ ଆଉ ସେକେଣ୍ଡ ଡୋଜ୍, ଫାଷ୍ଟ ଡୋଜ୍। ଆମର ସେଠି ଗହଳି ହେବାର ମେନ୍ କାରଣ, ମୁଁ ଆଜି ବିଡିଓଙ୍କ ସହିତ କଥା ହଉଥିଲି ଯେ ଆମର ଆଉ ଗୋଟେ ଜାଗା ଦରକାର, ଅଲଗା ଜାଗା ଯୋଉଠି ଦେଇ ହବ ବାଣପୁରରେ। ଦିଟା ଯାକ ଗୋଟେ ଜାଗା ସ୍କୁଲଟା ବନ୍ଦ ହେଇଗଲା, ସେଠି ବି ଅତେ ଡିସ୍ପର୍ସ ଗ୍ୟାସ୍ କଲେ। ଏବେ ଗୋଟେ ଜାଗାରେ ହବାକୁ ସେ ଅସୁବିଧା ଟିକେ ହଉଛି।
ଟିକା ଦିଆଯାଇଥିଲା, ଟିକା ସଫିସିଏଣ୍ଟ ଦିଆହେଲାନି, ମାନେ 350 ଟିକାରୁ 200 ଖଣ୍ଡେ ଦିଆହେଲା। ଦିଆହେଲା ପରେ ମୁଁ ତାଙ୍କୁ ପଚାରିଲି, ଆଉ ବଳକା ଟିକା କ'ଣ ହେଲା? କହିଲେ ନାହିଁ। ମୁଁ କହିଲି, ବଳକା ଟିକା ଆଉ ନାହିଁ କେମିତି, କ'ଣ ହେଲା? ସେ ତାପରେ ମୁଁ ଏମିତି କହିଲି, ଟିକା ମୋ ବେପାର ଚାଲିଛି। ଏତିକି କହିଲାକୁ ମୋ ହାତ ଭିଡ଼ିଲେ, ହାତ ଭିଡ଼ିକି ପୋଲିସ ଦିଟା ଆଉ ସ୍ତ୍ରୀ ଲୋକଟା।
କିଏ ଭିଡ଼ିଲା?
ମୁଁ ପଚାରିଲି ଯେମିତି ଟିକା ନାହିଁ, ସେ ମୋତେ ଶୋଧିଲା ବହୁତ।
ସ୍ତ୍ରୀ ଲୋକମାନେ?
ଲେଡ଼ିଜ୍ କର୍ଣ୍ଣର ଯୋଉ ପୋଲିସଟା।
ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶକ୍ତି ପ୍ରସାଦ ମହାପାତ୍ର। ଶକ୍ତି ପ୍ରସାଦ, କ'ଣ ଏଭଳି ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ପୋଲିସକୁ ଏଭଳି ଲୋକଙ୍କୁ ବାଡ଼େଇବାକୁ ପଡ଼ିଲା ଟିକାକରଣ କେନ୍ଦ୍ରରେ?
ଦେଖନ୍ତୁ ରଶ୍ମି, ଇଏ ଗୋଟେ ଟିକାକରଣ ପ୍ରକ୍ରିୟା, ଇଏ ଗୋଟେ ପ୍ରକାରର ପ୍ରହସନ ହେଇଗଲାଣି। ଆଉ ଏ ଯୋଉ ପ୍ରକାର ଯେତିକି ଟୀକା ଆସୁଛି, ତାଠୁ ଅଧିକ ଲୋକ ଆସୁଛନ୍ତି। ୟା ପାଇଁ କୌଣସି ପ୍ରକାର ସଚେତନତା ନାହିଁ କିମ୍ବା ସୂଚନା ମିଳୁନାହିଁ। ଆଜି ସକାଳ 9:30ର ଘଟଣା ଇଏ। ସକାଳେ ଯେତେବେଳେ ଆଜି 430 ଟୀକା ସର୍ବମୋଟ ଦବାର ଥିଲା, 350 ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ 50 ଏବଂ 30 ଡୋଜ ଗର୍ଭବତୀ ମହିଳାମାନଙ୍କ ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଲୋକ ତାଠୁ ଅଧିକ ଆସିବା ଯୋଗୁଁ ଏଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଲୋକଙ୍କୁ କେମିତି ସୂଚନା ଦିଆଯିବ ଏବଂ କେମିତି ସେମାନେ ସମାନ ସଂଖ୍ୟକ ଲୋକ ଆସିବେ, ତା ପାଇଁ ମଧ୍ୟ ପ୍ରଶାସନ କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
କିନ୍ତୁ ଶକ୍ତି ପ୍ରସାଦ, ଲୋକଙ୍କୁ ଆୟତ୍ତ କରିବାର ଇଏ ହିଁ ବିକଳ୍ପ, ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା, ଯାହା ଭିଜୁଆଲ ଆମେ ଦେଖୁଛୁ ଯେ ଲୋକଙ୍କୁ ପୋଲିସ ଯେଉଁଠି ପାଉଛି ଗୋଡ଼େଇକି ବାଡ଼ଉଛି।
ଦ୍ୱିତୀୟ କଥା ହେଲା ପୋଲିସ ସେଇ କଥାକୁ ମୁଁ ଆସୁଛି ରଶ୍ମି, ଯେ ଆଜି ଯୋଉ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି, ଯୋଉଠି ପୋଲିସ ତାର ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବା କଥା, ଶୃଙ୍ଖଳାକୁ ଦାୟିତ୍ୱ ନିୟନ୍ତ୍ରଣ କରିବା କଥା, ସେ ଜାଗାରେ ପୋଲିସ କୋଉ ପ୍ରକାର ହାତ ଉଠଉଛି, କୋଉ ପୋଲିସ କୋଉ ପ୍ରକାର ବର୍ବରତା କରୁଛି, ଏଇ ଭିଜୁଆଲ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ପୋଲିସ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକି ପୁରା ଯୋଉଟା କି ବିଶୃଙ୍ଖଳିତ କରିଦେଇଛି। ଏବଂ ଆପଣ ଦେଖୁଥିବେ, ଆମେ କିଛି ଅଛି, ଭିଜୁଆଲ ବି ଅଛି, ସେଠି ସ୍ତ୍ରୀ ଲୋକମାନଙ୍କର ଚୁଡ଼ି ଭାଙ୍ଗିକି ପଡିଛି, କିଛି ସ୍ତ୍ରୀ ଲୋକ ବି ଆହତ ହୋଇଛନ୍ତି, ଯୋଉମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ ଯୋଗାଯୋଗ କରିବୁ ଏବଂ ସେଇମାନେ ଆହତ ହେଇକି ମଧ୍ୟ ଚିକିତ୍ସିତ ବି ହେଇଛନ୍ତି। ଏମିତି ପରିସ୍ଥିତି ମଧ୍ୟ ଆଜି ହେଇଛି। କିନ୍ତୁ
ଶକ୍ତି ପ୍ରସାଦ, ଲୋକେ ଏଠିକି ବୁଲିବାକୁ ଆସିନଥିଲେ, ଟିକା ନେବାକୁ ଆସିଥିଲେ। ଯେହେତୁ ଭିଡ଼ ଅଧିକା ରହିଛି, ପୋଲିସ ପାଖରେ ଆଉ କୌଣସି ବିକଳ୍ପ ନଥିଲା, ଲୋକଙ୍କୁ ହିଁ ବାଡ଼େଇବା କେବଳ ଗୋଡ଼େଇ ଗୋଡ଼େଇ।
ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ କଣ୍ଟ୍ରୋଲ କରିବା କଥା, ଆଉ ଗୋଟେ ଅପରପକ୍ଷରେ ବି ଲୋକ ମଧ୍ୟ କଣ୍ଟ୍ରୋଲରେ ରହିବା କଥା। ଯୋଉମାନେ ଧାଡି ବାନ୍ଧିକି ଠିଆ ହେବା, ଶୃଙ୍ଖଳିତ ହେଇକି ଟୀକା ଦବା, ଏମିତି ତ ବହୁତ ବିଶୃଙ୍ଖଳା ସାମ୍ନାକୁ ଆସୁଛି। କିନ୍ତୁ ତାପରେ ବି ପ୍ରଶାସନ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ଯୋଉମାନେ ଟୀକା ଦେବା ପାଇଁ ଆସୁଛନ୍ତି, ଉଭୟ ସଚେତନ ହେଉନାହାନ୍ତି। ନା ଏମାନେ ସଚେତନ କରିପାରୁଛନ୍ତି, ନା ଲୋକମାନେ ସଚେତନ ହଉଛନ୍ତି। ଯଦି 430 ଟୀକା ଆସିଛି, ତ ଯୋଉମାନେ ଟୋକନ ବ୍ୟବସ୍ଥା କରାଯାଇଛି, ଟୋକନ ଯଦି ସେମାନଙ୍କୁ ଦିଆଯାଏ ନାହିଁ, ତାହେଲେ ଯୋଉମାନେ ଟୋକନ ପାଇନାହାନ୍ତି ସେମାନେ ଫେରିଯିବା କଥା। ସେମାନେ ନ ଫେରି ସେମାନେ ମଧ୍ୟ ଏଠି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଏବେ ଆମେ ସେଇ ଟୀକା କେନ୍ଦ୍ରରେ ଅଛୁ, 430 ଡୋଜ ଟୀକା ଥିଲା, ଏବେ ବି ଲୋକ ଫେରିକି ଯାଇଛନ୍ତି, କିନ୍ତୁ 40 ଟୀକା ଫେରସ୍ତ ହେଇଯାଇଛି। ଲୋକଙ୍କୁ ଟୀକା ଦିଆଗଲା ନାହିଁ, କିନ୍ତୁ 40 ଡୋଜ ଟୀକା ଫେରସ୍ତ ନେଇଗଲେ। ଆମେ ସେଇଠି ପ୍ରଶ୍ନ କରିବାରୁ ନା ଲୋକ ବିଶୃଙ୍ଖଳିତ ହଉଛନ୍ତି, ଆମେ ଦେବୁ ନାହିଁ। ଏ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଲୋକ ସାଧାରଣ ଲୋକ ଆଉ ପ୍ରଶାସନ ମଧ୍ୟରେ ସମନ୍ୱୟ ଠିକ ଭାବରେ ରହୁନାହିଁ, ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି।
ସାଧାରଣ ଲୋକ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ଲୋକଙ୍କ ମଧ୍ୟରେ ଭିଡ଼ ଅଧିକ ରହିଛି, ଯେଉଁଥିପାଇଁ ପୋଲିସକୁ ମଧ୍ୟ ମାଡ଼ ମାରିବାକୁ ପଡ଼ିଛି। ଏବଂ କେଉଁଭଳି ପରିସ୍ଥିତିରେ ପୋଲିସ ଲୋକଙ୍କୁ ମାଡ଼ ମାରିଲା, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶକ୍ତି ପ୍ରସାଦ ଆପଣଙ୍କ ସମସ୍ତ।